ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀର ଜୀବନରେ ଆହୁରି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଆତ୍ମିକ ଗୁଣ ଯାହା ରହିବା କଥା, ତାହା ହେଉଛି ମିଳନ। ଦୁଷ୍ଟତାକୁ ପରିତ୍ୟାଗ କର, ଉତ୍ତମ କାର୍ଯ୍ୟ କର। ମିଳନକୁ ସର୍ବପ୍ରଥମେ ଖୋଜ, ତାପରେ ତାହାର ହିଁ ପଶ୍ଚାତଗମନ କର। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ମିଳନରେ ନାହାନ୍ତି, ତାହେଲେ ଖୋଜନ୍ତୁ, କେମିତି ମୁଁ ତାଙ୍କ ସହ ମିଳନରେ ବାସ କରିବି? ସେ ମାର୍ଗକୁ ଖୋଜନ୍ତୁ। ମୋର ସ୍ତ୍ରୀ ବହୁତ ଝଗଡ଼ା କରନ୍ତି, କିନ୍ତୁ ମିଳନ ଦରକାର। କ'ଣ କଲେ ମୁଁ ମିଳନରେ ବାସ କରିବି? ସେ ମାର୍ଗକୁ ଖୋଜନ୍ତୁ। ମୋର ପିଲାମାନେ ମୋ ସହିତ ମିଳନରେ ବାସ କରନ୍ତି ନାହିଁ, କେମିତି ମୁଁ ସେମାନଙ୍କ ସହିତ ମିଳନରେ ବାସ କରିପାରିବି? ସେଇ ମାର୍ଗକୁ ଖୋଜନ୍ତୁ। ଚାକିରି କରିବାର ସ୍ଥାନରେ ମିଳନର ଭାବ ନାହିଁ, କିନ୍ତୁ ଯଦି ମିଳନ ସେଇ ସ୍ଥାନରେ ନାହିଁ, ତାହେଲେ ଖୋଜିବାକୁ ପଡ଼ିବ। ଉଦାହରଣ, ଆପଣ ମାର୍କେଟକୁ ଗଲେ, କିଛି ସପେଟା କିଣିବାକୁ ଗଲେ, ଆଉ ସପେଟା ସେ ମାର୍କେଟରେ ମିଳିଲା ନାହିଁ, ତାହେଲେ ଆପଣ କ'ଣ କରିବେ? ଖୋଜିବେ, ଆହୁରି ଖୋଜିବେ, ଆଉ ଖୋଜିବେ। ଆଉ ବାଇବେଲ ମଧ୍ୟ କହେ ଯେ ଖୋଜ, ତୁମେ ପାଇବ। ଠିକ ଅଛି। ଆପଣ ଯାହାଙ୍କୁ ପ୍ରେମ କରନ୍ତି, ସେଇ ପୁଅ କିମ୍ବା ଝିଅ ଯଦି ଆପଣଙ୍କ ସହିତ ମାର୍କେଟ ଯାଇଛି ଆଉ ହଜିଗଲା, କ'ଣ କରିବେ? ତାକୁ ଖୋଜିବେ, ଖୋଜିବେ, ଆଉ ଖୋଜିବେ। ଆପଣ ମାର୍କେଟକୁ ଗଲେ, ଆପଣଙ୍କୁ ଧନିଆ ପତ୍ର ଦରକାର, ଧନିଆ ପତ୍ର କୋଉଠି ମିଳିଲା ନାହିଁ, ଆପଣ କ'ଣ କରିବେ? ଖୋଜିବେ। ମାର୍କେଟ ବହୁତ ବଡ଼, କୌଣସି ବିଷୟ ଆପଣଙ୍କୁ ଦରକାର, ତାହା ଆପଣଙ୍କ ଆଖିକୁ ଦେଖାଯାଉନି, ତାହେଲେ ଆପଣ କ'ଣ କରିବେ? ଖୋଜିବେ। ଆପଣଙ୍କୁ ତା ସାମ୍ନାରେ ଦେଖାଯାଉଛି? ଦେଖାଯାଉ ନାହିଁ, ତାହେଲେ କ'ଣ କରିବେ ଆପଣ? ଆପଣ ଖୋଜିବେ। ଖୋଜିଲେ କ'ଣ ହବ? ଆପଣଙ୍କୁ ତାହା ମିଳିଯିବ। ପରମେଶ୍ୱର କ'ଣ କହୁଛନ୍ତି? ତୁମ ଘରେ କ'ଣ ମେଳାପ ନାହିଁ? ମିଳନର ଭାବ ତୁମ ଘରେ ମିଳୁନାହିଁ? ତାହେଲେ ଖୋଜ, ମିଳିବ। ସେ ମାର୍ଗକୁ ଖୋଜ। ମୁଁ ମୋ ସ୍ୱାମୀଙ୍କ ସହିତ କେମିତି ମିଳନର ସହିତ ରହିପାରିବି? ମୁଁ କେମିତି ନିଜର ସ୍ତ୍ରୀ ସହିତ ମିଳନରେ ବାସ କରିବି? ସେହି ମାର୍ଗକୁ ଖୋଜ। ହେଇପାରିଥାଏ ଆପଣଙ୍କର କଥା କହିବାର ଶୈଳୀ ଭଲ ନୁହେଁ, ଆପଣଙ୍କର ବ୍ୟବହାର ଠିକ୍ ନାହିଁ, ଆପଣଙ୍କର ଚିନ୍ତାଧାରା ଠିକ୍ ନାହିଁ, ଆପଣଙ୍କର ବିଚାର ଠିକ୍ ନାହିଁ, ଆପଣଙ୍କ ଇଚ୍ଛା, ଆପଣଙ୍କର ଯୋଜନା ଠିକ୍ ନାହିଁ, ଏଥିପାଇଁ ଆପଣଙ୍କର ସ୍ୱାମୀ ଆପଣଙ୍କୁ ବୁଝିପାରୁନାହାନ୍ତି। ଖୋଜନ୍ତୁ, ମିଳନର ଭାବକୁ ଖୋଜ। ଦ୍ୱିତୀୟରେ ତାହା ପଛରେ ଯାଅ। ଧରିନିଅ ମିଳିଗଲା, ତାହାର ପଛରେ ଯାଅ, ସେଇ ପଥରେ ହିଁ ଚାଲ। ମିଳନକୁ ହରେଇବାର ଚେଷ୍ଟା କର ନାହିଁ। ସର୍ବପ୍ରଥମେ ପରମେଶ୍ୱର କହନ୍ତି, ମିଳନକୁ ଭଲ ପାଅ। ଆଉ ଆପଣ ଯେଉଁ ବିଷୟକୁ ଭଲ ପାଇବେ, ତାକୁ ହରେଇବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ମିଳନରେ ରହିବାକୁ ଆପଣ ଧରନ୍ତୁ ଚେଷ୍ଟା କଲେ, ସ୍ୱାମୀ ସହିତ, ସ୍ତ୍ରୀ ସହିତ, ଶାଶୁ ସହିତ, ବୋହୂ ସହିତ, ଶ୍ୱଶୁର ସହିତ, ଆପଣଙ୍କର ବାନ୍ଧବମାନଙ୍କ ସହିତ, ଯୋଉଠି ଆପଣ କାମ କରନ୍ତି, ଆପଣଙ୍କ ସହକର୍ମୀଙ୍କ ସହିତ, ଯଦି ମିଳନର ସହିତ ଆପଣ ରହିବା ପାଇଁ ଚାହୁଁଛନ୍ତି, ଯଦି ଏହିପରି ରହିବା ଆପଣଙ୍କୁ ପସନ୍ଦ, ତେବେ ଆପଣ ମିଳନକୁ ହରେଇବେ ନାହିଁ। ଯଦି ଦରକାର ପଡ଼େ, ତାହେଲେ ଆପଣ ନମ୍ର ହେବେ, ନଇଁଯିବେ। ପ୍ରିୟମାନେ, ଗୋଟିଏ ଘରେ ସନ୍ଧ୍ୟାବେଳେ ଝିଅର ଏନଗେଜମେଣ୍ଟ ଥିଲା। ଆଜି ଖରାବେଳେ ବାପା ତାଙ୍କର ପୁତ୍ରକୁ କହିଲେ, 7ଟା 8ଟା ବେଳେ ଯାଇକି ପାଖ ଗାଁରୁ କିଛି ପରିବା ନେଇ ଆସିବୁ, କାହିଁକି ନା ସନ୍ଧ୍ୟାବେଳେ ତୋର ଭଉଣୀର ଏନଗେଜମେଣ୍ଟ ଅଛି। ଏଇ ପାଖରେ ଥିବା ଗାଁକୁ ଯାଇକି କିଛି ପରିବା ନେଇ ଆସିବୁ। ଏ ପିଲାକୁ ସେ ଗାଁକୁ ଯିବା ପାଇଁ ମଝିରେ ଗୋଟେ ବ୍ରିଜ ପଡ଼େ, ତା ଉପରେ ଯିବାକୁ ପଡ଼େ। ସାମ୍ନାରୁ ଜଣେ ବୁଢ଼ା ଲୋକ ଆସୁଥିଲେ। ଯେତେବେଳେ ଜଣେ ବୁଢ଼ା ଲୋକ ଆସୁଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଏଇ ପିଲାକୁ ସାଇଡ୍ ହେଇଯିବା କଥା ନା, କିନ୍ତୁ ସେ ସାଇଡ୍ ନ ଦେଇ ମଝିଆ ମଝି ଠିଆ ହେଲା। ଆଉ ସେ ବୃଦ୍ଧ ଜଣକ କହିଲେ, ପୁଅ, ଟିକେ ଘୁଞ୍ଚ, ମୁଁ ଯିବି। ଏ, ମୁଁ କାହିଁ ହଟିବି, ତୁ ହଟ। ଏଇଟା କ'ଣ ଗର୍ବ? ମୁଁ କାହିଁ ହଟିବି, ତମେ ହଟ। ଆରେ ପୁଅ, ତୁମେ ଏତେ ସାନ ପିଲା, ବଡ଼ମାନଙ୍କୁ ସମ୍ମାନ ଦେବା କଥା। କାହିଁକି, ତମେ କିଏ କି? ତୁମେ ମୋର କ'ଣ ହବ କି? ତମେ ହଟ। ସେ ବୃଦ୍ଧ ବ୍ୟକ୍ତିଙ୍କୁ ବହୁତ ରାଗ ଲାଗିଲା। ମୁଁ ହଟିବି ନାହିଁ, କହିଲେ। ମୁଁ ବି ଏଠୁ ହଟିବିନି, ଏ ପିଲାଟି କହିଲା। ଶୁଣନ୍ତୁ, ଏ ବୃଦ୍ଧ ବି ହଟିଲେନି, ସେ ଯୁବା ବି ହଟିଲାନି। 8ଟା ବେଳେ ଯାଇଥିଲା, 9ଟା ବାଜିଗଲା, ଆସିଲା ନାହିଁ। 10ଟା ବାଜିଗଲା, ଆସିଲାନି। 11ଟା ବାଜିଗଲା, ଆସିଲାନି। 12ଟା ବାଜିଗଲା, ଆଉ ରାତି 2ଟା ହେଇଗଲା। ହଁ, ଏନଗେଜମେଣ୍ଟ ଅଛି, ତାଙ୍କ ପାଇଁ ଖାଇବାର ରନ୍ଧା ହବ। ମୋ ପୁଅ କାହିଁକି ଆସିଲାନି, ଏହା ଭାବି ବାପା ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ। ଆସି ଦେଖିଲେ ତ ଗୋଟିଏ ପଟେ ସେ ବୃଦ୍ଧ ଲୋକ, ଆଉ ଗୋଟେ ପଟେ ସେ ପିଲା, ଦୁହେଁ ଦୁହିଁଙ୍କର ମୁହଁ ଦେଖୁଛନ୍ତି। ବାପା ଆସିକି ପଚାରୁଛନ୍ତି, କଣ ହେଲା? ଦେଖ ବାପା, ଏ ବୁଢା ଲୋକ କଣ କରୁଛନ୍ତି, ଦେଖ କଣ କରୁଛନ୍ତି, ରାସ୍ତା ମଝିରେ ଠିଆ ହେଇଯାଇଛନ୍ତି, ହଟ କହିଲାରୁ ହଟୁନାହାନ୍ତି। ଏଥିପାଇଁ ମୁଁ ବି ହଟିଲିନି, ମଝିରେ ଠିଆ ହେଇଗଲି। ସେତେବେଳେ ତାର ବାପା କହିଲେ, ଶୁଣ, ତୁମେ ଯାଇକି ପରିବାପତ୍ର କିଣ ଆଉ ଘରକୁ ଯାଅ।
ମୁଁ ଏଇଠି ଠିଆ ହେଇକି ରହୁଛି, ଦେଖିବା ଇଏ କେମିତି ଯିବ। ଠିକ ଥିଲେ? କେମିତିଆ ବାପାକୁ କେମିତିକା ପୁଅ, ଯେମିତିକା ରାଜା ସେମିତିକା ପ୍ରଜା। ବାଇବେଲ କହେ, ପୁତ୍ର ଯାହା ପିତାକୁ କରିବାର ଦେଖେ ସେ ତାହା ହିଁ କରିଥାଏ, ସେଇଆ ହିଁ କରେ। ତୋର ବୁଦ୍ଧି ଅଛି? ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ଦେଇକି ତମେ ହଟିଯିବା କଥା, ମଝିରେ କାହିଁ ଠିଆ ହେଇଛ? ହଟିଯାଅ ବୋଲି କହିବାର ଥିଲା, କିନ୍ତୁ ସେ ପୁଅକୁ କହିଲେ ତୁମେ ଯାଅ, ମୁଁ ମଝିରେ ଠିଆ ହେଇଛି ବୋଲି କହୁଛି। ଦେଖନ୍ତୁ ଇଏ କେମିତି ଯିବ ମୁଁ ଦେଖିବି। ସଞ୍ଜ ପର୍ଯ୍ୟନ୍ତ ସେ ମଝିରେ ଠିଆ ହେଇଛି। ସେ ଏନଗେଜମେଣ୍ଟ ପାଇଁ ଲୋକମାନେ ଆସିଗଲେ, ଝିଅକୁ ଦେଖିଲେ, ବାପା କୁଆଡ଼େ ଗଲେ ବୋଲି ପଚାରିଲେ, କୋଉଠି ଥିଲେ? ଏ ଏନଗେଜମେଣ୍ଟ ହେଇପାରିବ? ଲାଇଫ ସେଟଲ ହବ? କ'ଣ ଭାବୁଛନ୍ତି ଆପଣ? ମୋର ମା ବାପା ମାନେ, ଯଦି ଆପଣ ଘରେ ସବୁବେଳେ ରାଗୁଛନ୍ତି, ଆପଣଙ୍କ ପିଲାମାନେ ବି ସେମିତିକା ହେଇଯିବେ। ଘର ଭିତରେ ଯଦି ଆପଣ ସବୁବେଳେ ଗର୍ବ, ପିଲାମାନେ ମଧ୍ୟ ଗର୍ବୀ ହେଇଯିବେ। ଘର ଭିତରେ ଯଦି ଆପଣ ନମ୍ର ହେବେ, ଆପଣଙ୍କର ପିଲାମାନେ ବି ନମ୍ର ହେଇଯିବେ। ପ୍ରଭୁ କ'ଣ ଚାହାନ୍ତି? ମୁଁ ନମ୍ରଶୀଳ, ସେଥିପାଇଁ ତୁମେ ମଧ୍ୟ ନମ୍ରଶୀଳ ହୁଅ, ଏହା ସେ ଚାହାନ୍ତି। ଦୁଷ୍ଟତାକୁ ପରିତ୍ୟାଗ କର, ମିଳନର ଭାବ ଦେଖାଅ, ଆଉ ପରିଶେଷରେ ତାହାର ପଶ୍ଚାତଗମନ କର। କେବଳ ସେତିକି ନୁହେଁ, ଏଷ୍ଟର ପୁସ୍ତକ ତାର 10 ପର୍ବ 3 ପଦ, ଯିହୁଦୀୟ ମର୍ଦ୍ଦଖୟ ଅକ୍ଷେଶ୍ୱରସ ରାଜାର ପ୍ରଧାନମନ୍ତ୍ରୀ ହୋଇ ଯିହୁଦୀୟ ଲୋକମାନଙ୍କ ମଧ୍ୟରେ ମହାନ ଓ ଆପଣା ଭ୍ରାତୃସମୂହ ମଧ୍ୟରେ ପ୍ରିୟପାତ୍ର ଓ ଆପଣା ଲୋକଙ୍କର ମଙ୍ଗଳାନ୍ୱେଷୀ, ପୁଣି ଆପଣା ସମସ୍ତ ବଂଶ ପ୍ରତି ଶାନ୍ତିବାଦୀ ଥିଲା। ସେ ଆପଣାର ସମସ୍ତ ବଂଶ ପ୍ରତି ଶାନ୍ତିବାଦୀ ଥିଲା। ଗୋଟିଏ ସମୟରେ ମର୍ଦ୍ଦଖୟ ଦ୍ୱାରପାଳର କାର୍ଯ୍ୟ କରୁଥିଲା। ସେ ଜଣେ ଦ୍ୱାରରକ୍ଷୀ ଥିଲା, ଅତ୍ୟନ୍ତ ନମ୍ର ଥିଲା, ଦିଆଯାଇଥିବା କାର୍ଯ୍ୟକୁ ବିଶ୍ୱସ୍ତତାରେ କରୁଥିଲା। ଆହୁରି ତା ସହିତ ମଧ୍ୟ ସେ ରାଜାଙ୍କ ପ୍ରତି ବିଶ୍ୱସ୍ତ ଥିଲା। ସେ ସାବଧାନତାର ସହିତ ରାଜାଙ୍କର ରକ୍ଷା ମଧ୍ୟ କରୁଥିଲା। ହାମାନ ନାମକ ଦୁଷ୍ଟ ବ୍ୟକ୍ତି ଯେତେବେଳେ ସେଇ ରାସ୍ତା ଦେଇ ଯାଉଥିଲେ, ସମସ୍ତେ ତାକୁ ପ୍ରଣାମ କରୁଥିଲେ, କିନ୍ତୁ ମର୍ଦ୍ଦଖୟ ଭାବୁଥିଲା ପରମେଶ୍ୱରଙ୍କ ଛଡ଼ା ଆଉ କାହା ସମ୍ମୁଖରେ ମୁଣ୍ଡ ନୁଆଇବାର ନାହିଁ, ଏଣୁ ସେ ଚୁପ୍ ରହୁଥିଲା। ଏଇ ଖବର ପାଇ ହାମାନ ମର୍ଦ୍ଦଖୟକୁ ମାରିବା ପାଇଁ ଚକ୍ରାନ୍ତ କଲା। ଆଉ ହାମାନ ଚକ୍ରାନ୍ତ କଲା ଯେ କେବଳ ମର୍ଦ୍ଦଖୟ ନୁହେଁ, ସମଗ୍ର ଯିହୁଦୀୟମାନଙ୍କୁ ବିନାଶ କରାଯିବ, ସେମାନଙ୍କ ମଧ୍ୟରୁ ଜଣେ ହେଲେ ଜୀବିତ ରହିବେ ନାହିଁ ଭାବିଲେ। ଆଉ ଏଷ୍ଟର ଓ ସମଗ୍ର ଯିହୁଦୀୟମାନଙ୍କର ପ୍ରାର୍ଥନାର ବଳରେ ହାମାନ ମରାଗଲା। ସେହି ସମୟରେ ମର୍ଦ୍ଦଖୟ ଜଣେ ଜାଗୃତ ବ୍ୟକ୍ତି ଥିଲେ। ଶତ୍ରୁ ରାଜାଙ୍କୁ ମାରିବା ପାଇଁ ଚକ୍ରାନ୍ତ କରୁଅଛି ଏହା ଜାଣି ସେହି ସମାଚାରକୁ ସେ ନେଇ ରାଜାଙ୍କ ନିକଟରେ ପହଞ୍ଚେଇଲେ। ସେ ସାବଧାନତାର ସହିତ ରହିଲେ, କିନ୍ତୁ ମର୍ଦ୍ଦଖୟଙ୍କୁ କୌଣସି ପୁରସ୍କାର ମିଳିଲା ନାହିଁ, ଆଉ ସେ ପୁରସ୍କାର ବିହୀନ ହୋଇ ରହିଲେ। ଦିନେ ରାଜାଙ୍କୁ ନିଦ ଆସୁନଥିଲା। ଆଉ ଯେତେବେଳେ ଇତିହାସ ପୁସ୍ତକ ପାଠ କରାଯାଉଥିଲା, ସେତେବେଳେ ରାଜା ପଚାରିଲେ, ମର୍ଦ୍ଦଖୟ ନାମକ ବ୍ୟକ୍ତି ଏହି ସମାଚାରକୁ ନେଇ ମୋର ପ୍ରାଣ ବଞ୍ଚେଇଥିଲା, ତାର କଣ ସମ୍ମାନ କରାଗଲା? ସମ୍ମାନିତ କରାହେଇନି। ତାକୁ ଡକାଯାଉ ଆଉ ତାକୁ ସମ୍ମାନିତ କରାଯାଉ। ସେଇ କଥା ହାମନକୁ କହିଲେ, ଆଉ ହାମନ ତାଙ୍କୁ ସମ୍ମାନିତ କଲା। ଆଉ ରାଜା ମର୍ଦ୍ଦଖୟଙ୍କର ପ୍ରତି ବିଶେଷ ଶ୍ରଦ୍ଧା ପ୍ରଦର୍ଶନ କଲେ। ଆଉ ତାପରେ ହାମାନଙ୍କର ଚକ୍ରାନ୍ତ ଧରା ପଡ଼ିଲା ଆଉ ସେ ମାରା ପଡ଼ିଲା। ମର୍ଦ୍ଦଖୟ ଯିଏ ନମ୍ର ବ୍ୟକ୍ତି ଥିଲା, ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ପାଇଗଲେ। ବର୍ତ୍ତମାନ ତାଙ୍କ ପାଖରେ ଅଧିକାର ଅଛି। କଣ ଅଧିକାର ଅଛି? ଚାରୋଟି ବିଷୟ ଏବେ ମୁଁ କହିବି। ଯଦି ଆପଣ ଧ୍ୟାନର ସହିତ ଚିନ୍ତା କରିବେ, ମର୍ଦ୍ଦଖୟ କେତେକ ଦେଶ ଉପରେ ପ୍ରଧାନମନ୍ତ୍ରୀ ଥିଲା, ଆପଣ ଯଦି ଦେଖିବେ ତାହେଲେ ଆଶ୍ଚର୍ଯ୍ୟ ହେଇଯିବେ। ଆସନ୍ତୁ ଦେଖିବା ଏସ୍ତରଙ୍କର ପ୍ରଥମ ପୁସ୍ତକ ପ୍ରଥମ ଅଧ୍ୟାୟ। ଅକ୍ଷେଶ୍ୱରସ ରାଜା ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କଲା। ଏହି ଅକ୍ଷେଶ୍ୱରସ ରାଜା ସୁସନ ରାଜଧାନୀରେ ଆପଣା ରାଜସିଂହାସନରେ ଉପବିଷ୍ଟ ହେଲା। 127 ପ୍ରାନ୍ତ, ସେଥିରେ ଆମର ଦେଶ ମଧ୍ୟ ଅଛି। ଆପଣ ଜାଣନ୍ତି କି ମର୍ଦ୍ଦଖୟ ଯିଏ ଯିହୁଦୀ ଥିଲା, ନମ୍ର ଥିଲା, ନିଜର ନମ୍ରତା ଗୁଣ ପାଇଁ ଏତେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେଲା, ସେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲା। କେବଳ ସେ ଯୋଉ ଦେଶରେ ରହୁଥିଲା ସେଇ ଦେଶର ନୁହେଁ, ସେଦିନ ସେ ଭାରତର ମଧ୍ୟ, ଏବଂ ତା ସହିତ କୁଶ ଦେଶଠାରୁ 127 ଦେଶ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ହେଲା। ଯିଏ ନିଜକୁ ଉଚ୍ଚ କରେ, ପରମେଶ୍ୱର ତାକୁ କଣ କରିଥାନ୍ତି? ନୀଚ କରିଥାନ୍ତି। ଆଉ ଯିଏ ନିଜକୁ ନମ୍ର କରେ, ପ୍ରଭୁ ତାକୁ ଉନ୍ନତ କରିଥାନ୍ତି। ପ୍ରିୟ ଭାଇ, ଅନ୍ୟମାନଙ୍କ ସହିତ ମିଳନରେ ରହିବାକୁ ଚାହାନ୍ତି? ପ୍ରିୟ ମା, ଅନ୍ୟମାନଙ୍କ ସହିତ ମିଳନରେ ରହିବାକୁ ଚାହୁଁଛନ୍ତି? ତେଣୁ ନମ୍ରତା ଦରକାର, ନମ୍ରତା ଦରକାର। କାରଣ ଗର୍ବୀ ଲୋକ, କ୍ରୋଧୀ ଲୋକ, ଈର୍ଷାଳୁ ଲୋକ, ଅହଙ୍କାରୀ ଲୋକ, ଗର୍ବୀ ଲୋକମାନେ ଅମିଳନର ଭାବରେ ରହନ୍ତି। କାହିଁକି ଜାଣିଛନ୍ତି? କ'ଣ ଆଜ୍ଞା, ସେ ମୋ ଠାରୁ କୋଉ ବିଷୟରେ ବଡ଼ କି? ଏମିତି ଗର୍ବରେ କଥା କହିଥାନ୍ତି ନା। ଆପଣଙ୍କ ଭିତରେ ଯଦି ନମ୍ରତା ଥିବ, ତାହେଲେ ଗର୍ବର ବିଷୟ ରହିବ ନାହିଁ। ଏବେ ଧ୍ୟାନର ସହିତ ଶୁଣନ୍ତୁ, ମର୍ଦ୍ଦଖୟ 127ଟି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ସେ ପ୍ରଥମରେ ସେ ତାଙ୍କର ହାତରେ ଥିବା ଅଧିକାର ଗୁଡ଼ିକ, ଆଉ ଦ୍ୱିତୀୟରେ ସବୁ ଲୋକମାନଙ୍କ ଠାରୁ ଶାନ୍ତିର କଥାବାର୍ତ୍ତା କରୁଥିଲା। ପଢିଛନ୍ତି କି ଆପଣ? ନିଜର ସବୁ ଲୋକମାନଙ୍କର ସହିତ ସେ ନିଜର ସମସ୍ତ ଲୋକମାନଙ୍କର ସହିତ ଶାନ୍ତିର କଥା ସେ କହୁଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, କେବଳ ଆପଣଙ୍କର ଘରର ଲୋକମାନେ ନୁହନ୍ତି, ମାତ୍ର ଆପଣଙ୍କର ପଡ଼ିଶା ଲୋକମାନେ, ସେଇ ସମସ୍ତଙ୍କ ସହିତ ଆପଣ କେମିତି ଚଳିବେ? ଶାନ୍ତିରେ ରହିବା କଥା। କିଛି ଲୋକମାନଙ୍କର ସାମ୍ନା ଘରବାଲାଙ୍କ ସହିତ ପଡ଼େ ନାହିଁ, ପଡ଼ୋଶୀ ସହିତ ଭଲ ପଟେ ନାହିଁ, ତଳ ମହଲା ସହିତ ମଧ୍ୟ ନୁହେଁ, ଉପରେ ରହୁଥିବା ଲୋକ ସହିତ ମଧ୍ୟ ପଟୁନାହିଁ, କାହା ସହିତ ସମ୍ପର୍କ ଭଲ ନାହିଁ। କ'ଣ ହେଲା? କେହି ମୋତେ ପସନ୍ଦ କରୁନାହାନ୍ତି। କ'ଣ ପାଇଁ ପସନ୍ଦ କରୁନାହାନ୍ତି? କାହିଁ ପସନ୍ଦ କରୁନାହାନ୍ତି? ତୁମର କଥାବାର୍ତ୍ତା, ତୁମର ଚାଲିଚଳନ କିଛି ଠିକ୍ ନାହିଁ। ରବିବାର ଆସିଲା ମାନେ ହାତରେ ବାଇବେଲ ଧରି ପକଉଛ, ତାପରେ ସୋମବାର ଟୁ ଶନିବାର ତୁମର ବ୍ୟବହାରକୁ ଯେତେବେଳେ ସେମାନେ ଦେଖୁଛନ୍ତି, ସେମାନେ ତୁମକୁ ପସନ୍ଦ କରୁନାହାନ୍ତି। ପରମେଶ୍ୱର ଯଦି ଆପଣଙ୍କ ସହିତ ଅଛନ୍ତି ଆଉ ଆପଣଙ୍କ ଠାରେ ସେଇ ନମ୍ରତା ଅଛି, ତାହେଲେ ଶୁଣନ୍ତୁ, ଆପଣ ନିଶ୍ଚୟ ସମସ୍ତଙ୍କ ସହିତ ଶାନ୍ତିରେ ରହିବେ। ପ୍ରିୟମାନେ, ମୋର ଆଲୋଚନା ମଧ୍ୟ ବହୁତ ଲୋକ କରନ୍ତି, ମୋର ବିରୋଧୀ ବି ବହୁତ ଲୋକମାନେ କରନ୍ତି। ଅମୁକ ବ୍ୟକ୍ତି ମୋ ନାଁରେ କହୁଥିଲେ, ଏଇ କଥା ମତେ ଜଣା ପଡିଗଲା। ଧରିନିଅ ଯଦି ମୁଁ କୌଣସି ମିଟିଂକୁ ଯାଇଛି ଆଉ ସେଇ ଲୋକଟି ମତେ ଦେଖାଗଲା, ତାହେଲେ ମୁଁ କୌଣସି ଶତ୍ରୁତା ମୋ ମନରେ ରଖେ ନାହିଁ। ହୃଦୟର ସହିତ ବ୍ରଦର ଭଲ ଅଛନ୍ତି ଏମିତି ପଚାରିକି ମୁଁ ହ୍ୟାଣ୍ଡସେକ୍ କରେ। ଏଇ ସେଇ ଲୋକ ନା ଯିଏ ମୋ ବିରୁଦ୍ଧରେ କହୁଥିଲା, ଆରେ ଆରେ ମୁଁ ତତେ ଦେଖିନେବି, ତୋ ହାତ ଗୋଡ଼ ଭାଙ୍ଗିଦେବି। ଏହିପରି ମୁଁ କହିପାରେ ନାହିଁ। ମୁଁ ଆଉଥରେ କହୁଛି, ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ କ୍ଷମା ଦେଇନାହିଁ ଏହିପରି ଜଣେ ହେଲେ ନାହାନ୍ତି। କେହି ବି କିପରି ଭାବରେ ମୋର ମନ୍ଦ କରିଥାନ୍ତୁ, କୋଉ ବି ପ୍ରକାରେ ମୋ ପ୍ରତି ମନ୍ଦ କରିଥାନ୍ତୁ, ସେମାନେ ଭୁଲ କହିଛନ୍ତି, କାରଣ ସେମାନେ ନିଜେ ଭୁଲ ଅଟନ୍ତି। ମୁଁ ଭୁଲ କଥା କହିନଥିଲି। କାହିଁକି ଜାଣିଛନ୍ତି? ମୁଁ ଭୁଲ କଥା କହିବା ପାଇଁ କେବେ ଚାହୁଁନାହିଁ। ଏଇ କଥା ମୁଁ କହୁଛି। ସେମାନେ ଆପଣଙ୍କୁ ଶତ୍ରୁ କରିପାରନ୍ତି, କିନ୍ତୁ ଆପଣ ତାଙ୍କୁ ଶତ୍ରୁ ବୋଲି ଭାବନ୍ତୁନି। ମନେ ରଖନ୍ତୁ, ସେମାନେ ଆପଣଙ୍କ ଉପରେ ଈର୍ଷା କରିପାରନ୍ତି, କିନ୍ତୁ ଆପଣ ସେମାନଙ୍କ ପ୍ରତି କରନ୍ତୁ ନାହିଁ। ମନେ ରଖନ୍ତୁ, ସେମାନେ ଆପଣଙ୍କ ସହିତ କଥା ହେବାକୁ ଚାହାନ୍ତି ନାହିଁ, କିନ୍ତୁ ଆପଣ ସେମାନଙ୍କ ସହିତ କଥା ବନ୍ଦ କରିବା ପାଇଁ କୌଣସି ଅନୁମତି ନାହିଁ, ବିଲକୁଲ ନାହିଁ। ମୁଁ ଏହା ହିଁ ଶିଖିଛି। ସେମାନେ ମୋର ଶତ୍ରୁ ହେଇପାରନ୍ତି, ସେମାନେ ମୋ ପ୍ରତି ଈର୍ଷା କରିପାରନ୍ତି, ସେମାନେ ମୋ ଉପରେ କ୍ରୋଧିତ ହେଇପାରନ୍ତି, କିନ୍ତୁ ମୁଁ ସେମାନଙ୍କ ପ୍ରତି ହେବି ନାହିଁ। ଦ୍ୱେଷ ଭାବ ନାହିଁ, ଈର୍ଷା ଭାବ ନାହିଁ, ହୃଦୟରେ ଈର୍ଷା ବିଲକୁଲ ନାହିଁ। ଏହି ପ୍ରକାର ଜୀବନ ବଞ୍ଚିବାକୁ ମୁଁ ଆଶା କରୁଅଛି। ଆପଣଙ୍କ ବିଷୟରେ କ'ଣ? ମର୍ଦ୍ଦଖୟ ଯିଏ ବହୁତ ସବୁ ଆଶୀର୍ବାଦ ପାଇଲା, ସେ ତାଙ୍କର ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରହୁଥିଲା। ଶାନ୍ତିରେ ବାସ କରନ୍ତୁ, ଏଥିରେ ଆପଣଙ୍କର କ'ଣ ଅସୁବିଧା? ଥରେ ଭାବନ୍ତୁ। ବ୍ରଦର ଭଲ ଅଛନ୍ତି ଏମିତି ପଚାରିଦେଲେ ଆପଣଙ୍କର କ'ଣ ଅସୁବିଧା? ଭଉଣୀ ଭଲ ଅଛନ୍ତି, କ'ଣ ଅସୁବିଧା ଅଛି? କାହିଁ ମୋତେ କାହିଁ କଥା କହିବାର ଅଛି? ମୋର କ'ଣ ଯାଉଛି? ଯାଉଛି କ'ଣ ଯିବ? ତୁମ ନିଜର ହିଁ ଯିବ। ଶାନ୍ତିର କଥା କୁହନ୍ତୁ। ହେଇପାରେ ସେମାନଙ୍କୁ ଆପଣ ପସନ୍ଦ ନୁହନ୍ତି, କିନ୍ତୁ ସେମାନଙ୍କୁ ଆପଣ ପସନ୍ଦ କରନ୍ତୁ। ଶାନ୍ତିରେ ରୁହନ୍ତୁ। ପ୍ରଥମେ ତାଙ୍କ ହାତରେ ଅଧିକାର ଥିଲା, ଦ୍ୱିତୀୟରେ ସେ ସମସ୍ତଙ୍କ ସହିତ ଶାନ୍ତିର ସହିତ ସେ ବାସ କରୁଥିଲେ, ତୃତୀୟରେ ସମସ୍ତଙ୍କର ମଙ୍ଗଳ କାମନା କରୁଥିଲେ, ସମସ୍ତେ ଭଲରେ ରହନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ହୃଦୟରେ ଶାନ୍ତି ଥିଲେ ଆପଣ କ'ଣ କରିବେ ଜାଣନ୍ତି କି? ଆପଣ ସମସ୍ତଙ୍କର ମଙ୍ଗଳ ଚାହିଁବେ, କାହାର ଖରାପ କରିବାକୁ ଆପଣ କେବେ ଚାହିଁବେ ନାହିଁ। ଆମେ ବାକ୍ୟରେ ଦେଖିପାରୁଛୁ, ମନ୍ଦତା ପରିତ୍ୟାଗ କରି, ମନ୍ଦ କାର୍ଯ୍ୟକୁ ଛାଡ଼ିଦେଇ ମିଳନର ଭାବକୁ ଇଚ୍ଛା କରି ତାହା ପଛରେ ଯିବା। ଆପଣଙ୍କ ମନରେ ମନ୍ଦ କାର୍ଯ୍ୟ ନିମନ୍ତେ ଇଚ୍ଛା, କ୍ଷତି କରିବା ପାଇଁ ଇଚ୍ଛା ହାନିକାରକ ହେଇପାରେ, ଆପଣଙ୍କୁ ବିନାଶ କରିପାରେ। ସେମାନେ ବର୍ବାଦ ହେଇଯାଆନ୍ତୁ, ପତିତ ହେଇଯାଆନ୍ତୁ, ପଡ଼ିଯାଆନ୍ତୁ। ସାମ୍ନାରେ ଥିବା ଲୋକ ନିମନ୍ତେ ଆପଣଙ୍କ ମନରେ ଏହି ପ୍ରକାର ମନ୍ଦରେ ଭରା ହୃଦୟ ଅଛି, ତାହେଲେ ତାହା କେବେ ଭଲ ନୁହେଁ। ତାହା ଗୋଟେ ଦୁଷ୍ଟ ହୃଦୟ।
ଏଇ ମର୍ଦ୍ଦଖୟର ବିଷୟ ପଢ଼ିବା ବେଳେ ଚାରୋଟି ବିଷୟ ଭୁଲନ୍ତୁ ନାହିଁ। ତା ହାତରେ ଅଧିକାର ଥିଲା, ସମସ୍ତଙ୍କ ସହିତ ଶାନ୍ତିରେ ବାସ କରିବାକୁ ଚାହୁଁଥିଲା ଆଉ ସମସ୍ତଙ୍କ ମଙ୍ଗଳ ସେ ଚାହୁଁଥିଲେ, ଆଉ ଶେଷରେ ସମସ୍ତେ ତା ଉପରେ ପ୍ରସନ୍ନ ଥିଲେ। ପୃଥିବୀରେ ଯାହାଙ୍କୁ ସବୁଠୁ ବେଶୀ ପ୍ରେମ କରାଯାଏ, ସେହିପରି ଈଶ୍ୱର ଯଦି କିଏ ଅଛନ୍ତି, ସେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଯିଏ ବହୁତ ଘୃଣା କରାଯାଆନ୍ତି, ସେ କିଏ ଜାଣିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସାରା ପୃଥିବୀରେ ସବୁଠାରୁ ଅଧିକ ଯେଉଁ ପୁସ୍ତକକୁ ପ୍ରେମ କରନ୍ତି, ସେଇ ପୁସ୍ତକ କ'ଣ ଜାଣନ୍ତି? ତାହା ବାଇବେଲ। ଆଉ ଯିଏ ସବୁଠୁ ବେଶୀ ଘୃଣା କରାଯିବା ପୁସ୍ତକ, ତାହା କୋଉଟା ଜାଣନ୍ତି? ତାହା ମଧ୍ୟ ବାଇବେଲ। ପ୍ରିୟ ଭାଇ ଭଉଣୀ, ନୋବେଲ ଆଣିକି ପଢ଼ିଲେ ହୁଏତ ବାପା କିଛି କହୁନାହାନ୍ତି, ହୁଏତ ପତ୍ରିକା ଆଣିକି ପଢ଼ିଲେ କେହି କିଛି କହୁନାହାନ୍ତି। ପୁଅ ଘୃଣ୍ୟ ଆଉ ଅଶ୍ଳୀଳ ଫଟୋ ସବୁ ଥିବା ବହିକୁ ଆଣି ଘରେ ନିଜ ରୁମ୍ରେ ବସି ତାକୁ ପଢୁଥିବା ବେଳେ, କ'ଣ ପୁଅ? କିଛି ନାହିଁ ବାପା। ହଁ, ଠିକ ଅଛି। ଆଉ ତାହାପରେ ସେଇ ପୁସ୍ତକକୁ ଦେଖିଲାରୁ କେତେ ଅଶ୍ଳୀଳ ଫଟୋ ସବୁ ମିଳିଲା। ଆଜିକାଲି ତ ଏସବୁ କମନ ହେଇଗଲାଣି, ଏମିତି କହିକି ନିଜକୁ ବୁଝେଇ ଦେଇଥାଏ ବାପା। ସେଇ ପୁଅ ଯେତେବେଳେ ବାଇବେଲ ନେଇକି ଆସେ ହାତରେ ଧରିକି, ଏ କ'ଣ ସେଇଟା? ବାପା, ମୋର ସାଙ୍ଗ ଜଣେ ମୋତେ ପଢିବା ପାଇଁ ବାଇବେଲ ଦେଇଛି। ଏ ବାଇବେଲକୁ ଘରକୁ ଆସିବା ପାଇଁ ଅନୁମତି ବିଲକୁଲ ନାହିଁ। ସ୍ତ୍ରୀ ଯଦି ଲୁଚି ଲୁଚି ଘରେ ବାଇବେଲ ପଢୁଛି ତାହେଲେ, ନାଇଁ, କ'ଣ ପଢୁଛ? କିଛି ନାହିଁ, ମୁଁ ବାଇବେଲ ପଢୁଥିଲି। ମାରି ପକେଇବି ବାଇବେଲ ଯଦି ପଢିବୁ। କାହିଁ ଏତେ ରାଗି ଯାଉଛ? କାହିଁକି ବାଇବେଲ ପଢିଲେ ଏତେ ରାଗ? କେହି ଯଦି ବାଇବେଲକୁ ନିଜ ଘରକୁ ନେଇକି ଯାଏ, କାହିଁକି ଲୋକମାନେ ରାଗିଯାଆନ୍ତି? ବୁଝିଯାଆନ୍ତୁ, ପୃଥିବୀରେ ସବୁଠୁ ବେଶୀ ଲୋକ ପ୍ରେମ କରୁଥିବା ପୁସ୍ତକ ହେଉଛି ବାଇବେଲ, ଆଉ ପୃଥିବୀରେ ସବୁଠାରୁ ବେଶୀ ଘୃଣିତ ହେଉଥିବା ପୁସ୍ତକ ମଧ୍ୟ ବାଇବେଲ। ପ୍ରିୟ ଭାଇ ଓ ଭଉଣୀମାନେ, ହେଇପାରେ ସମସ୍ତେ ଆପଣଙ୍କ ପ୍ରତି ପ୍ରସନ୍ନ ନୁହନ୍ତି। ସେଠି ଗୋଟେ କଥା ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି। ସେ ଆପଣା ସମସ୍ତ ଲୋକଙ୍କ ପ୍ରତି ଶାନ୍ତିବାଦୀ ଥିଲା। ଏଇଟା ତାକୁ ଆସୁଥିଲା। ଦ୍ୱିତୀୟରେ, ସେ ଆପଣା ଲୋକମାନଙ୍କର ମଙ୍ଗଳ ଅନ୍ୱେଷଣକାରୀ ବ୍ୟକ୍ତି ଥିଲା। ଏହା ମଧ୍ୟ ତାକୁ ଆସୁଥିଲା। ଆଉ ସେ ଯିହୁଦୀୟମାନଙ୍କର ଦୃଷ୍ଟିରେ ମହାନ ଥିଲା ଓ ଆପଣା ଭ୍ରାତୃମାନଙ୍କ ମଧ୍ୟରେ ସେ ପ୍ରିୟପାତ୍ର ଥିଲା। କ'ଣ ଲେଖା ଅଛି? ବାସ୍ତବିକ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସହଜ ବିଷୟ ନୁହେଁ। ସତୀଶ କୁମାରଙ୍କ ଠାରେ ସମସ୍ତେ ପ୍ରସନ୍ନ ହେବେ ନାହିଁ, କିନ୍ତୁ ପରମେଶ୍ୱରଙ୍କର ମହିମା ହଉ, ଲକ୍ଷ ଲକ୍ଷ ଲୋକ ସତୀଶ କୁମାରଙ୍କ ଠାରେ ସନ୍ତୁଷ୍ଟ। ଖ୍ରୀଷ୍ଟ ବିଶ୍ୱାସୀ ହେଇଥାନ୍ତୁ ନ ହେଇଥାନ୍ତୁ, ସେମାନେ ମୋତେ ଦେଖିଲେ ସମ୍ମାନର ସହିତ କଥାବାର୍ତ୍ତା କରନ୍ତି ଆଉ ଖୁସିର ସହିତ ମୋ ସହିତ ଫଟୋ ଉଠାଇବାକୁ ଚାହାନ୍ତି। ଗୋଟିଏ ଥର ମୁଁ ଫ୍ଲାଇଟ୍ରେ ଯାଉଥିଲି। ଫ୍ଲାଇଟ୍ ଲ୍ୟାଣ୍ଡ ହେଲା। ଜଣେ ବ୍ୟକ୍ତି ଚାଲି ଚାଲି ମୋ ପାଖକୁ ଆସିଲା। ସେ ମୋତେ ଦେଖିଲା। ସେ ମୋତେ ଦେଖି ବହୁତ ଉତ୍ସାହିତ ହେଇଗଲା ଆଉ ପଚାରିଲା, ଆପଣ ସତୀଶ କୁମାର କି? କହିବାରୁ ହଁ ଆଜ୍ଞା ବୋଲି କହିଲି। ପ୍ରିୟମାନେ ଶୁଣନ୍ତୁ, ସେ ଖୁସିରେ ଉଛୁଳି ଉଠୁଥିଲେ। ସେ ନିଜର ସ୍ତ୍ରୀଙ୍କୁ ଫୋନ କଲେ, ଭିଡିଓ କଲ୍ କଲେ ଆଉ ତା ସାଙ୍ଗେ ସାଙ୍ଗେ ମୋ ସହିତ କଥା ହେଲେ। ଆପଣଙ୍କର ଟିଭି ପ୍ରୋଗ୍ରାମ, ଆପଣଙ୍କର ୟୁଟ୍ୟୁବରେ ଲାଇଭ୍ ପ୍ରୋଗ୍ରାମ ମୋତେ ଆଉ ମୋ ସ୍ତ୍ରୀଙ୍କୁ ବହୁତ ପସନ୍ଦ। ହେଇଠି ଶୁଣୁଛ, ହେଇ ଦେଖ, ହେଇ ଦେଖ, କଥା ହୁଅ। ଆରେ କ'ଣ କଥା ହେବି? ସିଏ ତାଙ୍କ ମୋବାଇଲ ଫୋନ ଆଣିକି ମୋ ସାମ୍ନାରେ ରଖିସାରିଲେଣି ଆଉ ତାଙ୍କ ସ୍ତ୍ରୀ କହୁଛନ୍ତି, ଆରେ କିଏ ଇଏ, ସତୀଶ କୁମାର କ'ଣ? ପ୍ରିୟମାନେ, ଆଶ୍ଚର୍ଯ୍ୟ କଥା, ମୁଁ ପଚାରିଲି, ବ୍ରଦର, ଆପଣ କ'ଣ ଜଣେ ବିଶ୍ୱାସୀ? ସେ କ'ଣ କହିଲେ ଜାଣନ୍ତି? ନାଇଁ, ଆମେ ବିଶ୍ୱାସୀ ନୁହଁ, କିନ୍ତୁ ଆପଣଙ୍କର ବାକ୍ୟ ଆମକୁ ବହୁତ ପସନ୍ଦ। ମୋତେ ଆଉ ମୋର ସ୍ତ୍ରୀଙ୍କୁ ଆପଣଙ୍କର ବାକ୍ୟ ବହୁତ ଭଲ ଲାଗେ। ପ୍ରତ୍ୟେକ ସଣ୍ଡେ ଲାଇଭ୍ ଆମେ ଆପଣଙ୍କର ବାକ୍ୟକୁ ନିଶ୍ଚୟ ଦେଖୁଥାଉ। ସେଗୁଡ଼ିକ ଆମର ଜୀବନକୁ ବହୁତ ପ୍ରଭାବିତ କରୁଅଛି। ସେଇ ବ୍ୟକ୍ତି ଆନନ୍ଦ ଆଉ ଖୁସିରେ ଭରି ଯାଇଥିଲା। ସେ ତୁରନ୍ତ ନିଜ ସ୍ତ୍ରୀଙ୍କୁ ଫୋନ୍ କଲେ। ସେ ଭଉଣୀ ଜଣକ ଭିଡ଼ିଓ କଲ୍ରେ ମୋତେ ଦେଖି ବହୁତ ଖୁସି ହେଇଥିଲେ। ଏଥିରେ ପରମେଶ୍ୱରଙ୍କର ଗୌରବ ହଉ। ସତୀଶ କୁମାର ହୁଏତ ସମସ୍ତଙ୍କର ପସନ୍ଦ ନୁହେଁ, କିନ୍ତୁ ମୁଁ କହିପାରିବି ମୁଁ ଅନେକଙ୍କର ପ୍ରିୟ ପାତ୍ର। ତେବେ ଏହା କିପରି ସମ୍ଭବ ହେଲା? ମୋର ହୃଦୟରେ ବାସ କରୁଥିବା ମୋର ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ ହେଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଜଣେ ଅଧିକାରୀ ହେଇପାରନ୍ତି, ଜଣେ ଅଧିକାର ପ୍ରାପ୍ତ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ସମସ୍ତଙ୍କ ସହିତ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ ଆଉ ସମସ୍ତଙ୍କ ସହ ପ୍ରେମରେ କଥା ହୁଅନ୍ତୁ। ହୁଏତ ସମସ୍ତେ ଆପଣଙ୍କ ସହିତ ପ୍ରସନ୍ନ ହେବେ ନାହିଁ। ନିଶ୍ଚୟ କିଛି ଲୋକମାନେ ଆପଣଙ୍କ ପାଇଁ ମରିଯିବେ, ଏତିକି ପ୍ରିୟ ଆପଣ ହେଇଥିବେ। କିପରି? ଖ୍ରୀଷ୍ଟ ଆପଣଙ୍କଠାରେ ତାଙ୍କର ଶାନ୍ତିକୁ ଦେବା ଦ୍ୱାରା। ଆଜି ଗୋଟିଏ ନିର୍ଣ୍ଣୟ ନିଅନ୍ତୁ, ଯେପର୍ଯ୍ୟନ୍ତ ସମ୍ଭବ ବାଇବେଲରେ ଗୋଟିଏ କଥା ଅଛି, ଯେପର୍ଯ୍ୟନ୍ତ ସମ୍ଭବ ସମସ୍ତଙ୍କର ସହିତ ଶାନ୍ତିରେ ରୁହ। ନିଶ୍ଚୟ ସମସ୍ତଙ୍କ ସହିତ ଶାନ୍ତିରେ ରହିବା କଷ୍ଟକର ବିଷୟ, କିନ୍ତୁ ଆମେ ଯଥାସମ୍ଭବ ସମସ୍ତଙ୍କ ସହିତ ଶାନ୍ତିର ସହିତ ରହିବା। ଜଣେ ଆତ୍ମିକ ବ୍ୟକ୍ତିକୁ ପ୍ରଭୁ ମହାନ ବରଦାନ କ'ଣ ଦେଇଛନ୍ତି ଜାଣନ୍ତି? ଶାନ୍ତିରେ ରହିବା। ଥରେ ଭାବି ଦେଖନ୍ତୁ, ଆପଣଙ୍କ ଜୀବନରେ କାହା ସହିତ ଆପଣଙ୍କର ଶାନ୍ତି ନାହିଁ, କାହା ସହିତ ଆପଣଙ୍କର ଝଗଡ଼ା ହେଇଛି, ତାହେଲେ ଅନାବଶ୍ୟକ କଜିଆ ଝଗଡ଼ା କରି ଯଦି ଆପଣ ଶାନ୍ତିକୁ ହରଉଥାନ୍ତି, ଥରେ ଭାବି ଦେଖନ୍ତୁ, ଆଜିଠାରୁ ସେଇ ଶାନ୍ତିକୁ ଅନ୍ୱେଷଣ କରନ୍ତୁ, ପଶ୍ଚାତଗମନ କରନ୍ତୁ, ତାକୁ ପ୍ରେମ କରନ୍ତୁ, ସେଇ ଶାନ୍ତିକୁ ବାଣ୍ଟନ୍ତୁ। ଶେଷରେ ମାଥ୍ୟୁ ସୁସମାଚାରରେ ଲିଖିତ ଗୋଟିଏ କଥା ମୁଁ କହିବି, ଶାନ୍ତିକାରକ ଲୋକମାନେ ଧନ୍ୟ। ଆପଣ ଶାନ୍ତିରେ ବସବାସ କରିବେ, ଶାନ୍ତିର ସହିତ ବଞ୍ଚିବେ, ତାହେଲେ ଅନ୍ୟମାନଙ୍କ ଭିତରେ ଶାନ୍ତି ନଥିଲେ ଆପଣ କ'ଣ କରିବେ? ସେମାନଙ୍କର ଶାନ୍ତି ନିମନ୍ତେ ଚେଷ୍ଟା କରିବେ। ଯଦି କାହା ଭିତରେ ଶାନ୍ତି ନାହିଁ ବୋଲି ଆପଣ ଜାଣୁଛନ୍ତି, ତାହେଲେ ଯଦି ଆପଣଙ୍କ ଦ୍ୱାରା ସମ୍ଭବ, ତାହେଲେ ଶାନ୍ତି ସ୍ଥାପନ କରନ୍ତୁ। ଭାଇମାନଙ୍କ ମଧ୍ୟରେ ଶାନ୍ତି ଯଦି ନାହିଁ, ତାହେଲେ ଭଉଣୀମାନଙ୍କ ଭିତରେ ଯଦି ଶାନ୍ତି ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ଯଦି ଶାନ୍ତି ନାହିଁ, ଯଦି ସହକର୍ମୀମାନଙ୍କ ଭିତରେ ଶାନ୍ତି ନାହିଁ, ବନ୍ଧୁମାନଙ୍କ ଭିତରେ ଯଦି ଶାନ୍ତି ନାହିଁ, ଆପଣଙ୍କ ଦ୍ୱାରା ସେମାନଙ୍କ ଭିତରେ ଶାନ୍ତି ସ୍ଥାପନ କରିବାର ଚେଷ୍ଟା ହେବ। ଆଉ ଯେଉଁମାନେ ଶାନ୍ତିରେ ବାସ କରୁଛନ୍ତି, ସେମାନଙ୍କ ଭିତରେ ଶତ୍ରୁତା କରିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁମାନେ ଶାନ୍ତିକାରକ ଲୋକମାନେ, ସେମାନେ ଧନ୍ୟ। ଏହିପରି ଧନ୍ୟ ଜୀବନ ପରମେଶ୍ୱର ଆମକୁ ଦିଅନ୍ତୁ, ପ୍ରାର୍ଥନା କରୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଶାନ୍ତିରେ ରହିବା ବିଷୟକୁ ନେଇ ଆମକୁ ତୁମେ ବହୁତ ବିଷୟ ଶିଖେଇଲ। ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ, କିନ୍ତୁ ଧାର୍ମିକ ଶାନ୍ତିରେ ବାସ କରିଥାଏ। ସେ ଶାନ୍ତିର ଅନ୍ୱେଷଣ କରିଥାଏ, ସେ ଶାନ୍ତିକୁ ପ୍ରେମ କରିଥାଏ, ସେ ଶାନ୍ତିର ପଛରେ ଦୌଡ଼ି ଚାଲିଥାଏ, ସେ ଶାନ୍ତିର ସହିତ ବଞ୍ଚିଥାଏ, ସେ ଅନ୍ୟମାନଙ୍କ ସହିତ ଶାନ୍ତିକୁ ବାଣ୍ଟେ, ସେ ଲୋକମାନଙ୍କୁ ଶାନ୍ତି ଦେଇଥାଏ। ସେହି ପ୍ରକାର ଜୀବନ ଆମକୁ ଦିଅନ୍ତୁ। କ୍ରୋଧୀ, ଗର୍ବୀ, ଅହଙ୍କାରୀ ବ୍ୟକ୍ତି ଶାନ୍ତିକୁ ବାଣ୍ଟି ପାରିବେ ନାହିଁ, ବଢ଼େଇ ପାରିବେ ନାହିଁ କିମ୍ବା ତା ସହିତ ରହିପାରିବେନି। ପିତା, ଆମ ଭିତରେ ଯଦି କେହି ଗର୍ବୀ ଅଛନ୍ତି, କେହି କ୍ରୋଧୀ ଅଛନ୍ତି, ଅହଙ୍କାରୀ ଅଛନ୍ତି, ପିତା, ସେମାନେ ନିଜର ଭୁଲକୁ ମାନିନେଇ ତାହା ଛାଡ଼ିଦେଇ ଏବେଠାରୁ ପିତା ବ୍ୟକ୍ତିଗତ ଭାବରେ ଶାନ୍ତି, ପାରିବାରିକ ଭାବରେ ଶାନ୍ତି, କାମ କରୁଥିବା ଜାଗାରେ ଶାନ୍ତି, ଲୋକମାନଙ୍କର ମଧ୍ୟରେ ଶାନ୍ତି, ସେବା କାର୍ଯ୍ୟରେ ସମସ୍ତଙ୍କ ସହ ଶାନ୍ତିରେ ବଞ୍ଚିପାରିବା, ଏହି ଅନୁଗ୍ରହ ଆମ ସମସ୍ତଙ୍କୁ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।